ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଲଗ୍ନ ବିଷୟରେ। ଦେଖନ୍ତୁ, ଲଗ୍ନକୁ କୌଣସି ଗ୍ରହ ଯଦି ଦୃଷ୍ଟି ପଡ଼ିଲା ତାହେଲେ ତାଙ୍କର ପ୍ରଭାବ ସ୍ୱଭାବ ବିଚାର କରିବା। ଅଗାଧ ସାଗର ଏ ଶାସ୍ତ୍ର ପାଠ, ସବୁ କଥା ଜାଣିବା ବହୁତ କଷ୍ଟ। ଦେଖନ୍ତୁ, ମନେକର ଲଗ୍ନ ଏଇଠି ରହିଲା, ଲଗ୍ନ ଏଇଠି ରହିଲା। ଦେଖନ୍ତୁ, ଆପଣ କୁଣ୍ଡଳୀ ଖୋଲନ୍ତୁ, ଲଗ୍ନ ଦେଖନ୍ତୁ, ଲଗ୍ନ କୋଉ ଜାଗାରେ ଅଛି। ଯେକୌଣସି ଲଗ୍ନ ହେଇଥାଉ, ମୁଁ ବର୍ତ୍ତମାନ ମେଷ ଲଗ୍ନ କରିଛି, କିନ୍ତୁ ଆପଣ ମିଥୁନ ଲଗ୍ନ ହେଇଥାଉ ବା କର୍କଟ ଲଗ୍ନ ହେଇଥାଉ ବା କୁମ୍ଭ ଲଗ୍ନ ହେଇଥାଉ, ମକର ଲଗ୍ନ, ଯେକୌଣସି ଲଗ୍ନ ହେଇଥିବ, ତାର ସପ୍ତମ ଦୃଷ୍ଟିର ପ୍ରଭାବ ବିଷୟରେ ଜାଣିବା। ଦେଖନ୍ତୁ, ଯଦି ଲଗ୍ନ ଏଇଠି ରହିଲା ତାହେଲେ ମନେକର ରବି ଏଇଠି ଥିବେ, ମନେକର ରବି ଏଇଠି ଥିବେ, ସପ୍ତମ ଦୃଷ୍ଟି 1 2 3 4 5 6 7, ରବିଙ୍କର ସପ୍ତମ ଦୃଷ୍ଟି ଲଗ୍ନ ଉପରେ ପଡ଼ିଲା, ଲଗ୍ନର ଦୃଷ୍ଟି ରବି ଉପରେ ପଡ଼ିଲା। ଦେଖନ୍ତୁ, ଏଇ ଗ୍ରହର ସ୍ୱଭାବ ଯଦି କୌଣସି ଗ୍ରହକୁ ଲଗ୍ନକୁ ଦୃଷ୍ଟି ଥିଲେ ତାର କ'ଣ ଫଳ ହେବ ଏ ବିଷୟରେ ଆଲୋଚନା କରିବା। ସ୍ୱଭାବ ପ୍ରକୃତି ବିଷୟରେ ସରିଲା ପରେ ଧନଭାବ, ପରାକ୍ରମ ଭାବ, ସୁଖ ଭାବ ବିଷୟରେ ଧୀରେ ଧୀରେ ଆଲୋଚନା କରିବା। ଆଜି ଜାଣିବା ପ୍ରଥମେ ସୂର୍ଯ୍ୟ ଲଗ୍ନକୁ ଦେଖିଲେ କ'ଣ ସ୍ୱଭାବ, ସୂର୍ଯ୍ୟ ଲଗ୍ନକୁ ଦେଖିଲେ କ'ଣ ସ୍ୱଭାବ ଜାଣିବା। ଯେକୌଣସି ଲଗ୍ନ ହେଲେ ମଧ୍ୟ ଦୃଷ୍ଟି ପଡ଼ିଲେ ସମ୍ପୂର୍ଣ୍ଣ ସ୍ୱଭାବ ଆପଣଙ୍କ ଉପରେ ପଡ଼ିବ, ଜାଣିଦେବା। ଦେଖନ୍ତୁ, ସୂର୍ଯ୍ୟଙ୍କର ଦୃଷ୍ଟି ଯଦି ଲଗ୍ନ ଉପରେ ପଡ଼ିଲା ତାହେଲେ ଆପଣଙ୍କୁ ସୂର୍ଯ୍ୟଙ୍କର ଦ୍ୱାରା ଆପଣ ରବି ହେଲା ଗୋଟେ ରାଜା, କିନ୍ତୁ ଆପଣଙ୍କୁ ଯଦି ଦୃଷ୍ଟି ପଡ଼ିଲା ତାହେଲେ ଆପଣ ଚିଚିଡ଼ା, ରାଗି, ଇଗୋ ମାଇଣ୍ଡ ଏଇ ପ୍ରକାର ଆପଣଙ୍କ ପାଖରେ ରହିବ। କିନ୍ତୁ ସବୁ ଲୋକ ଆପଣଙ୍କୁ ମାନିବେ, ଆପଣଙ୍କର ସ୍ୱତନ୍ତ୍ର ବିଚାର ରହିବ, କିନ୍ତୁ ଅହଙ୍କାର ଆପଣଙ୍କ ପାଖକୁ ଆସିଯିବ। ଚେହେରା ବି ଆପଣଙ୍କର ତେଜ ରହିବ, ସମାଜରେ ଆପଣଙ୍କୁ ପୂଜ୍ୟ ଲାଭ କରିବେ, ସମାଜରେ ମାନ ସମ୍ମାନ ମିଳିବ। ସୂର୍ଯ୍ୟଙ୍କର ବଳାବଳ ଯଦି ଲଗ୍ନ ଉପରେ ପଡ଼ିଥିବ ତାହେଲେ ଆତ୍ମବିଶ୍ୱାସ ବି ଆପଣଙ୍କ ପାଖରେ ରହିବ। କାହିଁକି ଲଗ୍ନକୁ ରବି ଯଦି ଲଗ୍ନକୁ ଦୃଷ୍ଟି ଦେଲେ ଆପଣଙ୍କୁ ଶୁଭ ଫଳ ମିଳିବ, କିନ୍ତୁ ଇଗୋ ମାଇଣ୍ଡ, ଚିଚିଡ଼ା ସ୍ୱଭାବ ରହିବ। କାହିଁକି ରବି ହେଲା ରାଜା, ରବିଙ୍କ ପାଖରେ ରାଜା ରାଜତୁଲ୍ୟ ଆପଣଙ୍କୁ ମିଳିବ, କିନ୍ତୁ ଇଗୋ ମାଇଣ୍ଡ ଆପଣଙ୍କ ପାଖରେ କମନ ହେଇଯିବ, ଆପଣଙ୍କ ପାଖରେ ସଦାବେଳେ ଥିବ, ଆଉ ଚିଡ଼ଚିଡ଼ା ଭାବ ବି ଆପଣଙ୍କ ପାଖରେ ରହିଯିବ। ଜାଣିଦେଲେ? ଏବେ ଜାଣିବା ରବି ବିଷୟ ସରିଲା, ଏବେ ଜାଣିବା ଚନ୍ଦ୍ର। ଦେଖନ୍ତୁ, ଚନ୍ଦ୍ର ମନେକର ଏଇଠି ଥିବେ, ଲଗ୍ନକୁ ସପ୍ତମ ଦୃଷ୍ଟି, ରବିଙ୍କର ସପ୍ତମ ଦୃଷ୍ଟି। ଦେଖନ୍ତୁ, ଯଦି ମନେକର ଚନ୍ଦ୍ର ଆପଣଙ୍କର ଏଇଠି ଥିବ, ଲଗ୍ନ ଉପରେ ପଡ଼ିଲା, ତାହେଲେ ଆପଣଙ୍କୁ କମଳ ଭାବ, ଶୀତଳ ମାଇଣ୍ଡ ରହିବ, ଚିନ୍ତାଧାରା ଭାବୁକ, କଳ୍ପନାଶୀଳ, ଆଳସ୍ୟ, ବିଚଳିତ, ସ୍ଥିର ସ୍ୱଭାବ ହେବ ନାହିଁ। କୌଣସି ଲଗ୍ନ ହେଲେ ମଧ୍ୟ, ଆପଣଙ୍କର ଲଗ୍ନ ଏଇଠି ଥାଉ କିନ୍ତୁ ଚନ୍ଦ୍ର ଏଇଠି ଥାଉ, ଯାହା ବି ହଉ, ମୁଁ ମନେକର ମେଷ ଲଗ୍ନ ବିଷୟରେ ମୁଁ କହୁଛି, ଆପଣଙ୍କ ଲଗ୍ନ ଦେଖନ୍ତୁ, କୁଣ୍ଡଳୀ ଖୋଲନ୍ତୁ, ଲଗ୍ନ କୋଉଠି ଅଛି, ତାର ସପ୍ତମ ଜାଗାରେ କୌଣସି ଗ୍ରହ ଅଛି ଦେଖନ୍ତୁ। ଚନ୍ଦ୍ର ମନେକର ଥିବେ, ମନେକର ସପ୍ତମ ଚନ୍ଦ୍ରଙ୍କର ଦୃଷ୍ଟି ଯଦି ଲଗ୍ନ ଉପରେ ପଡ଼ିଲା ତାହେଲେ ଆପଣଙ୍କୁ ଯେକୌଣସି କଥାରେ ବିଶ୍ୱାସ କରିଦେବେ। ଆପଣଙ୍କୁ ମନେକର ଯଦି କିଏ ଗୋଟେ କଥାଟି କହିଲା, ହଁ ହେଇଥିବ, ବିଶ୍ୱାସ ଗ୍ରହଣୀୟ, ବିଶ୍ୱାସ ସାଙ୍ଗେ ସାଙ୍ଗେ ଆପଣ କରିଦେବେ। କିନ୍ତୁ ମୁଖ ଆପଣଙ୍କ ସୁନ୍ଦର ରହିବ, ଚିନ୍ତାଧାରା ଆପଣଙ୍କ ପାଖରେ ଲାଗି ରହିବ। ଆପଣଙ୍କର ଯଦି ଚନ୍ଦ୍ର ବଳବାନ ଥିବେ, ଯଦି ବଳବାନ ଥିବେ ତାହେଲେ ଆପଣଙ୍କୁ ସ୍ଥିର ସ୍ୱଭାବ, ବିଚଳିତ ମାଇଣ୍ଡରେ କିଛି ନା କିଛି ଅଂଶ କମିଯିବ, ଆପଣଙ୍କର ଶୁଭ ଫଳ ମିଳିବ। ଆପଣଙ୍କୁ କୌଣସି କାର୍ଯ୍ୟ କରିବା ଆଗରୁ ବହୁତ ଥର ଭାବିବେ, ଏଇ ଚିନ୍ତାଧାରା ଆପଣଙ୍କ ପାଖରେ ରହିବ। କିନ୍ତୁ ସୁନ୍ଦର ମୁଖ ରହିବ। ଆପଣ ଯେତେ ଚିନ୍ତା କଲେ ବି ଶରୀର ଯାହା ବି ରଙ୍ଗ ହଉ, ଶରୀର ରଙ୍ଗ ଅଲଗା, କିନ୍ତୁ ମୁଖର ତେଜ ଆପଣଙ୍କ ସୁନ୍ଦର ରହିବ। କାହିଁକି? ଚନ୍ଦ୍ରଙ୍କ ଦୃଷ୍ଟି ଲଗ୍ନ ଉପରେ ପଡ଼ୁଥିବାରୁ ଆପଣ ଶୁଭ ଫଳ ମିଳିବ। ଜାଣିଦେଲେ? ଏବେ ଜାଣିବା ମଙ୍ଗଳ ବିଷୟରେ। ଦେଖନ୍ତୁ, ମଙ୍ଗଳ ବିଷୟରେ ଜାଣିବା। ମଙ୍ଗଳ ଯଦି ଏଇଠି ଥିବେ, ମଙ୍ଗଳ ଯଦି ଏଇଠି ଥିବେ, ସପ୍ତମ ଦୃଷ୍ଟି ଲଗ୍ନ ଉପରେ ପଡ଼ିବ। ମଙ୍ଗଳ କିଏ? ମଙ୍ଗଳ ହେଲେ ସେନାପତି, କିନ୍ତୁ ରବି ହେଲେ ରାଜା, ଚନ୍ଦ୍ର ହେଲେ ମାତା। ମଙ୍ଗଳ ହେଉଛନ୍ତି ଗ୍ରହର ସେନାପତି। ଜାଣିଦେଲେ? ଯେକୌଣସି ଲଗ୍ନ ହେଲେ ମଧ୍ୟ, ଯେକୌଣସି ଲଗ୍ନ ହେଇଥାଉ, ମନେକର ଲଗ୍ନ ଏଇଠି ଥିବ, ତାର ସପ୍ତମ ଦୃଷ୍ଟି ଏଇଠି ପଡ଼ିବ। 1 2 3 4 5 6 7, ସପ୍ତମ ଦୃଷ୍ଟି ଏଇଠି ପଡ଼ିବ। ସେମିତି ଆପଣ ଯେକୌଣସି ଗ୍ରହ ହେଇଥାଉ, ଲଗ୍ନ ହେଇଥାଉ, ଆପଣଙ୍କ ଗ୍ରହ ଯଦି ସପ୍ତମରେ ଥିବ ତାହେଲେ ଆପଣଙ୍କର ସ୍ୱଭାବ ପ୍ରଭାବ ଏ ବିଷୟରେ ଜାଣିବେ। ଲଗ୍ନ ହେଲେ ମଧ୍ୟ ମଙ୍ଗଳ ଲଗ୍ନରେ ଥିଲେ, ସପ୍ତମରେ ଦୃଷ୍ଟି ଥିଲେ ମଧ୍ୟ ପରାକ୍ରମ ମଙ୍ଗଳ, ମଙ୍ଗଳଙ୍କ ଦୃଷ୍ଟି ଯଦି ଲଗ୍ନ ଉପରେ ପଡ଼ିଲା ତାହେଲେ ଆପଣ ସଦାବେଳେ ଚିନ୍ତା କରିବେ। ଯେକୌଣସି କାମ କେମିତି ହେଲେ, କୌଣସି କାମରେ ହଉ, କୌଣସି କାରଣରେ ହଉ, ବଳରେ ହଉ, କଳରେ ହଉ, କୌଶଳରେ ହଉ, ସେ କାମ ଆପଣ କରିବାକୁ ବାଧ୍ୟ, ହାସଲ କରିବାକୁ ବାଧ୍ୟ। ଆପଣ କେମିତି ହେଲେ କାର୍ଯ୍ୟଟା ସିଦ୍ଧି କରିବେ, କେମିତି ହେଲେ ଆପଣ ସେ କାମ ଗ୍ରହଣ କରିବାକୁ ନହେଲେ ପାଇବାକୁ, ଏ ପ୍ରକାର ଭାବନା ଆପଣଙ୍କ ପାଖରେ ରହିବ। କଳରେ ହଉ, କୌଶଳ ହଉ ବା ବଳରେ ହଉ, ଆପଣ ପାଇବେ ସେ କାମ, ସେ ଜିନିଷ। ଜାଣିଦେଲେ? ଯଦି ବଳବାନ ହେଇଥିବ, ପରାକ୍ରମ ସ୍ଥାନରେ ଥିବେ, ସବୁଠାରୁ ଆପଣ କମଜୋର କ'ଣ ନା ବିବେକ। ବିବେକ ଆପଣଙ୍କୁ ସାଥ ଦେବାଟା ବହୁତ କମ୍। ସବୁ କାମ କରିବେ କିନ୍ତୁ ବିବେକ ଆପଣଙ୍କୁ ଧୋକା ଦେଇପାରିବ। ଯଦି ବିବେକ ଅଛି, ମଙ୍ଗଳ ଯଦି ବଳବାନ ହେଇକିରି ଅଛି, ତାହେଲେ ଆପଣ ଉନ୍ନତି କରିବେ। କେଉଁ କେଉଁ ଜାଗାରୁ ଲଗ୍ନଙ୍କୁ ଦୃଷ୍ଟି ଦେବେ, ମଙ୍ଗଳ କେଉଁ କେଉଁ ଜାଗାରୁ ଦୃଷ୍ଟି ଦେବେ ଜାଣିଛନ୍ତି? ସପ୍ତମ ଦୃଷ୍ଟି, ମଙ୍ଗଳ ସପ୍ତମ ଦୃଷ୍ଟି ଜାଣିଦେଲେ। ଷଷ୍ଠରେ ଦୃଷ୍ଟି ଦେବେ। ମଙ୍ଗଳ ଯଦି ଏଇଠି ଥିବେ, ଲଗ୍ନ ଉପରେ ଦୃଷ୍ଟି ଦେବେ। ମଙ୍ଗଳ ଦଶମରେ ଥିବେ, ଯଦି ମଙ୍ଗଳ ଏଇଠି ଥିବେ ତାହେଲେ ବି ଆପଣଙ୍କୁ ଲଗ୍ନକୁ ଦୃଷ୍ଟି ଦେବେ। ଜାଣିଦେଲେ? ମଙ୍ଗଳ ଷଷ୍ଠ ଦୃଷ୍ଟି ପଡ଼ିବ ଲଗ୍ନ ଉପରେ, ସପ୍ତମ ଦୃଷ୍ଟି ପଡ଼ିବ ଲଗ୍ନ ଉପରେ, ଦଶମ ଦୃଷ୍ଟି ପଡ଼ିବ ଲଗ୍ନ ଉପରେ। ମଙ୍ଗଳଙ୍କର ଦୃଷ୍ଟି ଲଗ୍ନ ଉପରେ ପଡ଼ିଲେ ଆପଣ ଉନ୍ନତି କରିବେ, ଦେଖିବେ ଭାବ। କିନ୍ତୁ ଯିଏ ଆପଣଙ୍କୁ କାହିଁକି ପଚାରିଲା ତାହେଲେ ଆପଣ ସମ୍ଭାଳି ପାରିବେ ନାହିଁ, ସାଙ୍ଗେ ସାଙ୍ଗେ ଜବାବ ଆପଣ ଦେଇଦେବେ। କୌଣସି କଥା ଆପଣଙ୍କୁ, ମାନେ କୌଣସି କଥା ଆପଣଙ୍କୁ ଇଏ ମୋ ପାଖରୁ ଜିତି କାହିଁକି ଯିବ, ଇଏ ମୋ ପାଖରେ ରହିକିରି କାହିଁକି କହିଦେବ, ଏଇ ଭାବନା ଆପଣଙ୍କ ପାଖରେ ସଦାବେଳେ ରହିବ। ମଙ୍ଗଳ କ'ଣ ସେନାପତି, ରବି ରାଜା, ରାଜା ସମ୍ଭାଳିବ ରାଜ୍ୟ, କିନ୍ତୁ ମଙ୍ଗଳ ସେନାପତି ସାଙ୍ଗେ ସାଙ୍ଗେ ଆନ୍ସର ଦେବ, ସାଙ୍ଗେ ସାଙ୍ଗେ କହିଦେବ। ମୋ ପାଖରେ ତୁ ଆସିକିରି କହିକି ପଳେଇବ, ମୁଁ ତୋତେ କହିବିନି, ମୁଁ ଛାଡ଼ିଦେବି ତୋତେ, ଏଇ ଭାବ ଆପଣଙ୍କ ପାଖରେ ରହିବନି। ସାଙ୍ଗେ ସାଙ୍ଗେ ଏବେ ଯଦି ନ କହିବେ ବି 4 ଦିନ ପରେ 5 ଦିନ ପରେ ଦେଖା ହେଲେ ସମୟ ଦେଖିକିରି ଆପଣ ତାକୁ କହିଦେବେ। ଏଇ ଭାବ ଆପଣଙ୍କ ପାଖରେ ରହିବ। ରବି ରାଜା ତେଜସ୍ୱିନୀ, ତେଜ ରହିବ କିନ୍ତୁ ଅଳ୍ପ ରାଗ ରହିବ। କିନ୍ତୁ ମଙ୍ଗଳ ସେନାପତି, ସହାନୁଭୂତି ସହନ ଶକ୍ତି ରହିଲେ ରହିବ ନାହିଁ। ଏଇ ହେଲା ମଙ୍ଗଳଙ୍କର ସ୍ୱଭାବ, ଜାଣିଦେଲେ। ଏବେ ଜାଣିବା ବୁଧ।
ଦେଖନ୍ତୁ, ବୁଧଙ୍କ ବିଷୟ ଜାଣିବା। ବୁଧ ଗୋଟିଏ ଏକା ଦୃଷ୍ଟି, ସପ୍ତମ ଦୃଷ୍ଟି। ବୁଧଙ୍କର ଗୋଟିଏ ଏକା ଦୃଷ୍ଟି, ସପ୍ତମ ଦୃଷ୍ଟି। ରବିଙ୍କର, ଚନ୍ଦ୍ରଙ୍କର, ବୁଧଙ୍କର ସପ୍ତମ ଦୃଷ୍ଟି। ଦେଖନ୍ତୁ, ବୁଧ ଯଦି ଲଗ୍ନ ଉପରେ ଦୃଷ୍ଟି ପଡ଼ିଲା, ତାହେଲେ ବୁଧ କ'ଣ ନାଇଁ କୁମାର, ବୁଧ କ'ଣ ବୁଦ୍ଧି, ବୁଧ କ'ଣ ଜ୍ଞାନୀ, ବୁଧ କ'ଣ ବିବେକ। ବୁଧଙ୍କର ଦୃଷ୍ଟି ଯଦି ସପ୍ତମ ଉପରେ ପଡ଼ିଲା, ତାହେଲେ କୁମାର ଅବସ୍ଥାରେ ଯେଉଁ ଆପଣଙ୍କ କୁମାର ଅବସ୍ଥା, ବାଲ୍ୟ ଅବସ୍ଥା, ବୃଦ୍ଧା ଅବସ୍ଥା ଅଛି, ସେ କୁମାର ଅବସ୍ଥାର ଭାବ ଆପଣଙ୍କ ପାଖରେ ଆସିବ, ସେଇ ଗୁଣ ଆପଣଙ୍କ ପାଖରେ ରହିବ। ହିଂସା କରିବେ, ରାଗିଯିବେ ସାଙ୍ଗେ ସାଙ୍ଗେ, କିନ୍ତୁ ମୁଖାକୃତି ଆପଣ କେମିତି ଥିବ, ବ୍ୟବସାୟରେ କେମିତି ଲାଭ ପାଇବ, ଏଇ ଗୁଣ ଆପଣଙ୍କ ପାଖରେ ସଦାବେଳେ ଜାଣିଥିବେ। କେଉଁ ପ୍ରକାରେ କ'ଣ କଲେ ବ୍ୟବସାୟରେ ଉନ୍ନତି ହେବ ସେଇ ଆପଣଙ୍କୁ ଜଣାଥିବ। କୌଣସି ସମସ୍ୟା ଆସିଲେ ବି ଆପଣ ଠିକ୍ରେ ହ୍ୟାଣ୍ଡେଲ୍ କରିଦେବେ, ଠିକ୍ରେ ଆପଣ ବୁଝାବୁଝି କରି ବୁଝେଇଦେବେ। ଯେକୌଣସି କଥା ହଉ, ଯେକୌଣସି ସମୟରେ ହଉ, ଆପଣ ରାଗିବେ ନାହିଁ। ଯଦି ମନେକର ଏବେ ଯଦି ରାଗିଥିବେ, ସିଏ ଯଦି କହିକି ପଳେଇଲା, ହଉରେ କହିଦେଲା ଠିକ୍ ଅଛି ବୋଲି, ଏଇ ଭାବ ଆପଣଙ୍କ ପାଖରେ ରହିବ। ଆଉ ନେକ୍ସଟ ଟାଇମ୍ରେ ତାକୁ ଦେଖିଲେ ରାଗ ଆସିବ, କ୍ରୋଧ ଆସିବ, ଏଇ ଭାବ ନାହିଁ। ହଉ କହିଦେଲା ତ ଠିକ୍ ହଉ ବୋଲେ ଏଇ ଭାବ। କାହିଁକି କହିଲେ ବୁଦ୍ଧି ବିବେକ ଆପଣଙ୍କୁ ସାଥ ଦେବ, ଆପଣଙ୍କର ପାଖାପାଖି ଥିବ। କିନ୍ତୁ ଆପଣ ଭୁଲିଯିବେ, ଆପଣ କେତେଟା କଥା ସାଙ୍ଗେ ସାଙ୍ଗେ ଭୁଲିଯିବେ। କିନ୍ତୁ ଆପଣ ଯେକୌଣସି କାମରେ ଗଣ୍ଡଗୋଳ ହଉ, କୌଣସି ସମସ୍ୟା ହଉ, ଆପଣ ମ୍ୟାନେଜ କରିବା ଜାଣିବେ। ବୁଝେଇବା, କହିବା ଶୈଳୀ, ମ୍ୟାନେଜମେଣ୍ଟ କରିବା, କଥା କହିବା ଶୈଳୀ ଆପଣଙ୍କ ପାଖରେ ରହିବ। କିନ୍ତୁ ଆପଣ ଯଦି କୌଣସି ଜିନିଷ କାହାର ବି ଘରକୁ ଯାଇଥିବେ, ନହେଲେ କୌଣସି କାର୍ଯ୍ୟରେ ହଉ, ନହେଲେ ସେ କୌଣସି ଅନୁଷ୍ଠାନରେ ହଉ, ଆପଣ ଯଦି ଦେଖିଲେ ସେ ଜିନିଷ ଆପଣ ଯଦି ମନେକର ଆଶା କରିଦେଲେ, ନହେଲେ ମନେକର ଜିନିଷ ମୁଁ ଦେଖିଦେଲେ କହିଲେ ସେଇ ଜିନିଷ କେମିତି ପାଇବେ, କଳରେ ହଉ, କୌଶଳ ହଉ, ବଳରେ ହଉ, କେମିତି ପାଇବେ, ଆଣିବେ, ଘରେ ରଖିବେ, ସେଇ ଆପଣଙ୍କ ପାଖରେ ସଦାବେଳେ ଚିନ୍ତାଧାରା ରହିବ। ତା ଉପରେ ଆପଣ ମାଇଣ୍ଡ ବେଶୀ ଦେବେ। କାହିଁକି ଯେଉଁ ଜିନିଷ ଦେଖିଛନ୍ତି ସେ ଜିନିଷ ଆପଣଙ୍କର ହେଇଯିବାର ଅଛି ସାଙ୍ଗେ ସାଙ୍ଗେ, ଆଜି ହଉ ନହେଲେ କାଲି ଭିତରେ ହଉ, ଏଇ 24 ଘଣ୍ଟା ଭିତରେ ଆପଣ ପାଇବାକୁ ଆଶା କରିବେ। କାହିଁକି ବୁଧଙ୍କର ଦୃଷ୍ଟି ଯଦି ଲଗ୍ନ ଉପରେ ପଡ଼ିଲା, ତାହେଲେ ଏଇ ଭାବ ଆସିବ। ଜାଣିଦେଲେ? ଦେଖନ୍ତୁ, ଏବେ ଜାଣିବା ବୃହସ୍ପତି। ମୁଁ ଆଗରୁ କହିଛି ଦୃଷ୍ଟି ବିଷୟରେ। ବୃହସ୍ପତି ହେଲା ପଞ୍ଚମ, 1 2 3 4 5, ପଞ୍ଚମ ଦୃଷ୍ଟି, ସପ୍ତମ ଦୃଷ୍ଟି, ବୃହସ୍ପତିଙ୍କର ନବମ ଦୃଷ୍ଟି। ଦେଖନ୍ତୁ, ନବମ ଦୃଷ୍ଟି। ବୃହସ୍ପତି ପଞ୍ଚମରେ ଥିଲେ ଦୃଷ୍ଟି ଦେବେ ଲଗ୍ନକୁ, ଯେକୌଣସି ଲଗ୍ନ ହେଇଥାଉ। ଏଇଠି ମନେକର ଲଗ୍ନ ଥିଲେ ପଞ୍ଚମ ଦୃଷ୍ଟି ଏଠି ପଡ଼ିବ, 1 2 3 4 5, ସପ୍ତମ ଦୃଷ୍ଟି ପଡ଼ିବ, ନବମ ଦୃଷ୍ଟି ଏଠି ପଡ଼ିବ। ଯେକୌଣସି ଲଗ୍ନ ହେଇଥାଉ, ମୁଁ ଲଗ୍ନ ବିଷୟରେ କହୁଛି, ଆପଣ କୁଣ୍ଡଳୀ ଖୋଲନ୍ତୁ, ଲଗ୍ନ ଦେଖନ୍ତୁ। କୌଣସି ଜାଗାରେ ଆପଣ କୌଣସି ଘରେ ଲଗ୍ନ ଅଛି, ତାହାଠୁ ପଞ୍ଚମ, ସପ୍ତମ, ନବମ ଭାବ ଦେଖନ୍ତୁ ବୃହସ୍ପତି ଅଛନ୍ତି କି। ଦେଖନ୍ତୁ, ଯଦି ପଞ୍ଚମ ଦୃଷ୍ଟି, ସପ୍ତମ ଦୃଷ୍ଟି, ଆପଣଙ୍କର ନବମ ଦୃଷ୍ଟି ଲଗ୍ନ ଉପରେ ପଡ଼ିଲା ବୃହସ୍ପତିଙ୍କର, ତାହେଲେ ଆପଣ ଗରିବ ହେଇଥାନ୍ତୁ ବା ଧନୀ ହେଇଥାନ୍ତୁ, ଯଦି ପଞ୍ଚମ, ନବମ, ସପ୍ତମ ଦୃଷ୍ଟି ପଡ଼ିଲା ଲଗ୍ନ ଉପରେ, ତାହେଲେ ଆପଣ ବୁଦ୍ଧିମାନ ହେବେ, ଜ୍ଞାନୀ ହେବେ, ଚତୁର ହେବେ। କିଛି ବି ସମସ୍ୟା ହେଲେ ମଧ୍ୟ ଆପଣ ବୁଝିବା ଶକ୍ତି ଆପଣଙ୍କ ପାଖରେ ରହିବ। କେଡ଼େ ବଡ଼ କଥା ହେଲେ ମଧ୍ୟ, ଶୁଣିଲେ ମଧ୍ୟ ଆପଣଙ୍କୁ ସେ କଥା ଆପଣ ବୁଝିପାରିବେ, ବୁଝେଇ ପାରିବେ। ଆପଣ ସର୍ବଜ୍ଞ, ଚେହେରା ଆପଣଙ୍କ ତେଜ ରହିବ, କପାଳ ଲାଲ ରହିବ, ସୁନ୍ଦର ରହିବ। ଗୁରୁଙ୍କ ଦୃଷ୍ଟି ଲଗ୍ନରେ ପଡ଼ିଲେ ଆପଣଙ୍କ ପାଖରେ ସବୁକିଛି ଅଛି। ଆପଣ କୌଣସି କାର୍ଯ୍ୟ କେମିତି କରିବେ ସେ ପ୍ରକାର ଆପଣ ଧାରଣା ରହିବ। ଆଗକୁ ଫ୍ୟୁଚର ପାଇଁ ଚିନ୍ତା କରିବେ, ଭଲ ଗୁଣ ଆପଣଙ୍କ ପାଖରେ ରହିବ। କାହିଁକି ବୃହସ୍ପତିଙ୍କ ଦୃଷ୍ଟି ଯଦି ଲଗ୍ନ ଉପରେ ପଡ଼ିଲା, ପଞ୍ଚମ, ସପ୍ତମ, ନବମ, ତାହେଲେ ଆପଣ ସବୁକିଛି ଗୁଣ ଆପଣଙ୍କ ପାଖରେ ରହିବ, ସବୁ ପଜିଟିଭ ମାଇଣ୍ଡ ରହିବ। କିନ୍ତୁ ଆପଣଙ୍କୁ ସବୁକିଛି ଆସୁଥିବ, ଶିଖିବାକୁ ଦରକାର ପଡ଼ିବ ନାହିଁ, ସବୁକିଛି ତୁରନ୍ତ କରିଦେବେ। ଆଜି ଏଇଟା ଦରକାର, କେମିତି ହେବ, ହଁ ୟା ପାଖରେ ଏ ଜିନିଷ ଥିବ, ଆଣିଦେବେ। ଏ ବିଷୟରେ ବହୁତ ଆପଣଙ୍କର ବୃହସ୍ପତି ପୁରା ଆପଣଙ୍କ ପାଖରେ ଗୁରୁ, ଯେମିତି ଗୁରୁ ଆପଣଙ୍କ ପାଖରେ ଯଦି ଥିବେ ସେମିତି ସେଇ ପ୍ରକାର ଭାବ ଆପଣଙ୍କ ପାଖରେ ଆସିବ। ଦେଖନ୍ତୁ, ଯଦି ବୃହସ୍ପତି ସପ୍ତମ ଦୃଷ୍ଟି ଥିଲେ ବି ଆପଣଙ୍କୁ ଲାଭରେ ପାଇବେ, ଆପଣଙ୍କୁ କୌଣସି କ୍ଷତି ହେବନି। ଦେଖନ୍ତୁ, ବୃହସ୍ପତିଙ୍କର ଦୃଷ୍ଟି ଯଦି ସପ୍ତମରେ ପଡ଼ିଲା, ବୃହସ୍ପତିଙ୍କ ଦୃଷ୍ଟି ପଞ୍ଚମ ଦୃଷ୍ଟି, ନବମ ଦୃଷ୍ଟି ଯଦି ବୃହସ୍ପତି ଲଗ୍ନ ଉପରେ ପଡ଼ିଲେ ଆପଣ ବୁଦ୍ଧିମାନ, ଚତୁର, ଜ୍ଞାନୀ, ବିଦ୍ୟାରେ ଲାଭ, ଗୁଣରେ ଲାଭ। ଆପଣ କୌଣସି କାର୍ଯ୍ୟ ଯଦି କରିବାକୁ ଚାହୁଁଛନ୍ତି, କେମିତି ଶୀଘ୍ର ହେବ, ଶୀଘ୍ର ଯିବା, ନହେଲେ କୌଣସି ଶୀଘ୍ର ସବୁ କାମ ଶୀଘ୍ର ଚାହିଁବେ, ତୁରନ୍ତ ହେଇଯିବାର ଅଛି। ଆପଣ ଯଦି କୌଣସି କାମ ଚାହୁଁଛନ୍ତି, କୌଣସି ପାଠ ବି ପଢ଼ିବାକୁ ଚାହୁଁଛନ୍ତି, ଯାହା ବି କରନ୍ତୁ, ଆପଣ ଯେକୌଣସି କାମ କଲେ ମଧ୍ୟ, ଯେକୌଣସି ପାଠ ଉପରେ ହଉ, ଜ୍ଞାନ ଉପରେ ହଉ, ବୁଦ୍ଧି ଉପରେ ହଉ, ଯାହା କଲେ ବି ଆପଣଙ୍କୁ ତୁରନ୍ତ ହେବାର ଦରକାର। ବୃହସ୍ପତିଙ୍କର ଏ ଭାବ ରହିବ। ଜାଣିଦେଲେ? ଏବେ ଜାଣିବା ଶୁକ୍ରଙ୍କର। ଦେଖନ୍ତୁ, ଯଦି ଶୁକ୍ର ଏଠି ଥିବେ, ଶୁକ୍ରଙ୍କର ସପ୍ତମ ଦୃଷ୍ଟି, ଶୁକ୍ରଙ୍କର ସପ୍ତମ ଦୃଷ୍ଟି ଲଗ୍ନ ଉପରେ ପଡ଼ିଲା। ଦେଖନ୍ତୁ, 1 2 3 4 5 6 7 ଲଗ୍ନ ଉପରେ ପଡ଼ିଲା। ଲଗ୍ନର ସପ୍ତମ ଦୃଷ୍ଟି ଶୁକ୍ର ଉପରେ ପଡ଼ିଲା। 1 2 3 4 5 6 7। ଦେଖନ୍ତୁ, ଶୁକ୍ର ଦୈତ୍ୟ ଗୁରୁ, ଶୁକ୍ର ହେଲା ପାପ ଗ୍ରହର ଗୁରୁ, ଶନିଙ୍କର ବି ଗୁରୁ। ଶୁକ୍ର ଯଦି ଦୈତ୍ୟ ଗୁରୁ ହେବେ, ବୃହସ୍ପତିଙ୍କର ପ୍ରଭାବ ଯେମିତି ଥିଲା, ଶୁକ୍ରଙ୍କର ପ୍ରଭାବ ବି ସେମିତି। ଶୁକ୍ର ବି ଗୁରୁ। ଶୁକ୍ର ଯଦି ଥିବେ ବୁଦ୍ଧିମାନ ହେବେ, କମଳତା ମାନେ ବହୁତ ସୁନ୍ଦର ଭାବରେ ଧୀର ବଚନରେ ଆପଣ କହିବେ। ଆଇନା ଯଦି ଦେଖିଥିବେ, ଆଇନାରେ କୌଣସି ଦାଗ ଥିବ, ତମର ଦେହରେ ଯଦି କୌଣସି ଦାଗ ଥିବ, ସେ ଦାଗକୁ ଯେମିତି ସଫା କରିବେ ତୁରନ୍ତ, ସେମିତି ବୁଦ୍ଧି ବି ଆପଣଙ୍କର ସେମିତି। କୌଣସି ଜିନିଷ ଭୁଲ ଜାଣିଲେ ତୁରନ୍ତ ତାକୁ ବଦଳିବେ, ତୁରନ୍ତ ତାକୁ ଚେଞ୍ଜ କରିବା ବ୍ୟବସ୍ଥା କରିବେ। ଶୁକ୍ରଙ୍କର ଭାବ କ'ଣ? ସମୟ ଅନୁକୂଳରେ ଆପଣ ଶୁଭ ଦେବେ, ସମୟ ଅନୁସାରେ ସମୟକୁ ଦେଖି ଆପଣ ଅନୁକୂଳ ହେଇଯିବେ। ଶତ୍ରୁଙ୍କୁ ମିତ୍ର କରିଦେବେ। କେଉଁ ପ୍ରକାର ଶତ୍ରୁ ମିତ୍ର ହେବ, କୌଣସି କଥାରେ ଆପଣ ଶତ୍ରୁଙ୍କ ସହିତ ମିଶିବେ, କେଡ଼େ ବଡ଼ ଶତ୍ରୁ ହେଇଥାଉ, ଶୁକ୍ର ଯଦି ଆପଣଙ୍କ ଦୃଷ୍ଟି ଥିବ ତାହେଲେ ମିତ୍ର ଭାବ, ଶତ୍ରୁ ବି ମିତ୍ର ଭାବ ହେଇଯିବ। ଆପଣଙ୍କ ପାଖରେ ସବୁ ପରିସ୍ଥିତି କଳା ରହିବ, ଆପଣଙ୍କ ପାଖରେ ସବୁ କଳା ଆପଣ ସମ୍ପୂର୍ଣ୍ଣ ରହିବ। କାହାକୁ ବି ଧକ୍କା ଦେବାକୁ ଥିବ ଦେଇଦେବେ। ଆପଣଙ୍କ ପାଖରେ ଛଳ ପ୍ରକୃତି ରହିବ, କିଏ କ'ଣ ଜାଣିପାରିବେ ନାହିଁ, ଆପଣ ହିଁ ଛଳ କରିଦେବେ ବୋଲି ଭାବି ନେବେ। ସବୁ ଶୁକ୍ର ମହାଦଶାରେ ପ୍ରଭାବ ଦେବ। ଦେଖନ୍ତୁ, ଆପଣ ଯଦି କାହାକୁ ଯଦି ଧକ୍କା ଦେବାକୁ ଚାହିଁବେ, ନହେଲେ କୌଣସି ଜିନିଷ ଆପଣଙ୍କୁ ଛଳ ପ୍ରକୃତି କରିବେ, ନହେଲେ କୌଣସି ଆଜିକାଲି କହିବେ ନାଟ ଲଗାଉଛି ବୋଲି, ସିଏ ମନେକର କୌଣସି ମିସ୍ଅଣ୍ଡରଷ୍ଟାଣ୍ଡିଂ କରିଦେଲେ, ବୁଝାମଣା ଠିକ୍ ହେଲାନି, ତାହେଲେ ବି ଆପଣଙ୍କୁ ଏକା ଶୁକ୍ର ଦୋଷ ଦେବ। ଆପଣ ଯାହା କଲେ ବି ଆପଣଙ୍କ ଉପରେ ପଡ଼ିବ। ଛଳ ପ୍ରକୃତି ଆପଣଙ୍କ ପାଖରେ ଥିବ, ବୁଝିପାରିଲେ? ଆପଣ ଧକ୍କା ଦେଇଦେବେ, କିନ୍ତୁ ଆପଣ ପାଇବେ ତାର ପରିଣାମ, ଆପଣ ପାଇବେ। ପରିସ୍ଥିତି ଆପଣଙ୍କୁ ଭୋଗିବାକୁ ପଡ଼ିବ। କିନ୍ତୁ ପରିସ୍ଥିତି ଥିଲେ ମଧ୍ୟ ଦୈତ୍ୟଗୁରୁ ଆପଣଙ୍କର ବୁଦ୍ଧି ବିବେକ ସବୁଆଡ଼େ କାମ କରୁଥିବ, ଆପଣ ସବୁ କଳା ଥିବ। ଆଜି ଶତ୍ରୁ ଆସୁଛି କହିବାକୁ, ତାକୁ କେମିତି ମିତ୍ର ଭାବରେ କହିବା, ହସିବା, କଥା କହିବା ଶୈଳୀ ଆପଣଙ୍କ ପାଖରେ ଥିବ। କାହିଁକି ସିଏ ହେଲେ ଦୈତ୍ୟ ଗୁରୁ। ଏ ଭାବ ଆପଣଙ୍କ ପାଖରେ ରହିବ। ଦେଖନ୍ତୁ, ବୁଦ୍ଧି ବି ଆପଣଙ୍କ ପାଖରେ ରହିବ। କାହିଁକି ଶୁକ୍ର ହେଲା ବୁଦ୍ଧିମାନ ବି।
ଶୁକ୍ର ବି ଆପଣଙ୍କ କୋମଳତା, ଶୀତଳତା, ଆପଣଙ୍କର ଭାବ, କଳା, ଆପଣଙ୍କର ମୁଖ, ଆପଣଙ୍କ ସୌନ୍ଦର୍ଯ୍ୟ ଆପଣଙ୍କୁ ଦେଉଥିବ। ଜାଣିଦେଲେ? ଏବେ ଜାଣିବା ଶନିଙ୍କ ଦୃଷ୍ଟି। ଦେଖନ୍ତୁ, ଶନି ହେଲା ସପ୍ତମ ଦୃଷ୍ଟି ପଡ଼ିଲା ଶନିଙ୍କର ଲଗ୍ନ ଉପରେ। ଶନି ହେଲା ଦ୍ୱିତୀୟ, 1, 2, 3 ଶନି ଜାଣିଦେଲେ। ଏକାଦଶରେ ଶନି ଯଦି ମନେକର ଶନି ଏଇଠି ଥିବେ, ଏକାଦଶରେ ଶନି, ଏକାଦଶ ଶନି, ତୃତୀୟ ଶନି, ସପ୍ତମ ଶନି ଆପଣଙ୍କୁ ଲଗ୍ନ ଉପରେ ପଡ଼ିଲା। ଦେଖନ୍ତୁ, ମନେକର ଶନି ଏଇଠି ଥିଲା, ଲଗ୍ନ ଉପରେ ପଡ଼ିବ। ଶନି ଯଦି ମନେକର ଏଇଠି ଥିବେ, ଲଗ୍ନ ଉପରେ ଦୃଷ୍ଟି ପଡ଼ିଲା। ଶନି ଯଦି ଏକାଦଶରେ ଥିବେ, ତାହେଲେ ଯେକୌଣସି ଗ୍ରହ ହେଇଥାଉ, କୌଣସି ଲଗ୍ନ ହେଇଥାଉ, ଆପଣ କୁଣ୍ଡଳୀ ଖୋଲନ୍ତୁ, ଯେକୌଣସି ଲଗ୍ନ ହେଲେ ମଧ୍ୟ ଶନି ଦେଖନ୍ତୁ ଏଇ ଜାଗାରେ ଅଛନ୍ତି କି, ତୃତୀୟ, ସପ୍ତମ, ଏକାଦଶରେ ଅଛନ୍ତି। ଲଗ୍ନରୁ ଆରମ୍ଭ କରିବେ, ମୁଁ ଆଗରୁ କହିଦେଇଛି, ଲଗ୍ନରୁ କୌଣସି ଗ୍ରହ ଆରମ୍ଭ କରିବେ। ଦେଖନ୍ତୁ, ଯଦି ଲଗ୍ନରୁ ଯଦି ଶନି ଦେଖିବେ ତୃତୀୟ, ସପ୍ତମ, ଏକାଦଶରେ ଦୃଷ୍ଟି ଯଦି ଲଗ୍ନ ଉପରେ ପଡ଼ିବ, ତାହେଲେ ଆପଣ ସବୁ କାର୍ଯ୍ୟ, ଯେକୌଣସି କାର୍ଯ୍ୟ କଲେ ମଧ୍ୟ ବିଳମ୍ବ ହେଇଯିବ। ସେ ବାସ ହଉ, ଚାଷ ହଉ, କନ୍ୟା ହଉ, ନହେଲେ ଯେକୌଣସି କାମ କଲେ ବି ଆପଣ ବିଳମ୍ବ କରି କରି, ଲେଟ୍ କରି କରି ଆପଣଙ୍କୁ ଯିବ। ଆପଣ ଦାର୍ଶନିକ ଜୀବନ କଟିବ। ଯଦି ଆପଣ ଧୀରେ ଧୀରେ ଆଗକୁ ସିଡ଼ି ଉପରେ ସିଡ଼ି ଯଦି ଧୀରେ ଧୀରେ ଚଢ଼ିବେ, ତାହେଲେ ଆପଣ ସବୁ କାର୍ଯ୍ୟରେ ଜିତିଯିବେ, ଆପଣଙ୍କର ସବୁ କାର୍ଯ୍ୟରେ ଆଗ୍ରହ ହେବ। କିନ୍ତୁ ଶନି କେବଳ ଆପଣଙ୍କ ଉପରେ ଦୃଷ୍ଟି ପଡ଼ିଲା, ତାହେଲେ ଯଦି ମେଷ ଲଗ୍ନ ବୃଶ୍ଚିକ ଲଗ୍ନ ହେଇଥିବ, ଯଦି କେବଳ ମେଷ ଲଗ୍ନ ବୃଶ୍ଚିକ ଲଗ୍ନ ହେଇଥିବ, ତାହେଲେ ଆପଣ ବହୁତ ସମସ୍ୟା ସମ୍ମୁଖୀନ ହେବାକୁ ପଡ଼ିବ। କିନ୍ତୁ ଭାଗ୍ୟ ଆପଣଙ୍କୁ ସାଥ ଦେବନି। ଭାଗ୍ୟ ବହୁତ ଧୋକା, କୌଣସି କାର୍ଯ୍ୟରେ, କୌଣସି କାମରେ ସବୁ ବିଳମ୍ବ କରିଦେବ। ଯେଉଁଟା ସାଙ୍ଗେ ସାଙ୍ଗେ ଚାହୁଁଥିବ ସେ ଜିନିଷ ହେବ ନାହିଁ। ଆପଣ ଭାବିବେ କାହିଁକି ହେଲା ନାହିଁ। ଶନି କରେଇ ଦେବନି। କିନ୍ତୁ ଆପଣ ଜାଣିପାରିବେ, ଯଦି କୌଣସି କାମ ଯଦି ଧୀରେ ଧୀରେ ସବୁ କାର୍ଯ୍ୟ ଆପଣଙ୍କର ହେଉଛି, ତାହେଲେ ଆପଣ ଜାଣିପାରିବେ ଯେ ଶନି ମୋର ଲଗ୍ନକୁ ଦୃଷ୍ଟି ଦେଲା, ଶନିଙ୍କ ପ୍ରଭାବ ମୋତେ ଚାଲିଛି। 4 ଦିନର କାମ ଯଦି 6 ଦିନରେ ରହୁଛି, 6 ଦିନର କାମ 6 ମାସ ରହୁଛି, ତାହେଲେ ଆପଣଙ୍କୁ ବିଳମ୍ବ ହେବାଟା ସ୍ୱାଭାବିକ। କାହିଁକି ଶନି ଆପଣଙ୍କୁ ଦୃଷ୍ଟି ଦେଇଛି। ଜାଣିଦେଲେ, ଶନିଙ୍କର ଦୃଷ୍ଟି ତୃତୀୟ, ସପ୍ତମ ଆଉ ଏକାଦଶରେ ଶନି ଯଦି ଥିବେ, ଆପଣଙ୍କୁ ଲଗ୍ନକୁ ଦୃଷ୍ଟି ଦେବେ। ଜାଣିଦେଲେ? ଏବେ ଜାଣିବା ରାହୁଙ୍କ ବିଷୟରେ। ଦେଖନ୍ତୁ, ରାହୁ ପଞ୍ଚମ ଦୃଷ୍ଟି 1, 2, 3, 4, 5। ରାହୁ ମାନଙ୍କର ଏଇଠି ଥିବେ, ସପ୍ତମରେ ଥିବେ, ଜାଣିଦେଲେ। ନବମ ଦୃଷ୍ଟି ଯଦି ମନେକର ଏଇଠି ଥିବେ ରାହୁ, ପଞ୍ଚମ ଦୃଷ୍ଟି ଲଗ୍ନ ଉପରେ ପଡ଼ିଲା, ସପ୍ତମ ଦୃଷ୍ଟି ଲଗ୍ନ ଉପରେ ପଡ଼ିଲା, ଆପଣଙ୍କ ନବମ ଦୃଷ୍ଟି ଲଗ୍ନ ଉପରେ ପଡ଼ିବ। ଆପଣ କ'ଣ କରିବେ? ଆପଣଙ୍କ ସ୍ୱଭାବ କେମିତି ରହିବ? ପ୍ରଭାବ ଉଗ୍ର ହେଇଯିବେ, ଆପଣ ରାଗିଯିବେ ସାଙ୍ଗେ ସାଙ୍ଗେ, ଛଳ କ୍ରୋଧୀ। ଏଇ ରାହୁ ମହାଦଶା ପଡ଼ିଲେ ବା ରାହୁର ଦୃଷ୍ଟି ପଡ଼ିଲେ ଆପଣଙ୍କର ଏଇ ଭାବ ରହିବ। ସବୁ ହବ, ଲାଷ୍ଟ ଟାଇମ୍ରେ ଆପଣଙ୍କ କାମ ରହିଯିବ। ଦେଖନ୍ତୁ, ସବୁ କାମ ହେଇଯିବ, ଆସନ୍ତୁ, ସବୁ ଫାଇଲ୍ ପତ୍ର ସବୁ ହେଇ ସମାନ ସାଇନ୍ ପଡ଼ିବ, ଯିବାକୁ ଥିବ, ଆପଣଙ୍କ କାମ ରହିଯିବ। କୌଣସି କାରଣରୁ ହଉ, କୌଣସିଙ୍କର କୌଣସି ସମସ୍ୟା ହଉ, ଲାଷ୍ଟ ଟାଇମ୍ରେ ଆପଣଙ୍କର କାମ ରହିଯିବ। କ୍ଷମତା ଅଛି, କ୍ଷମତା ଗୁଣ ଅଛି ଆପଣଙ୍କ ପାଖରେ, କିନ୍ତୁ କ୍ଷମତାର ଅନ୍ୟ ଦେଶ ହେଲା ଲାଭ ପାରିବ। ଆପଣ ଯଦି କୌଣସି କ୍ଷମତା କରିବେ, କୌଣସି କାମ କରିବେ, ଅନ୍ୟ ଜଣ ଲାଭ ପାଇଯିବେ, ନିଜେ ପାଇବେନି, କିନ୍ତୁ ଅନ୍ୟ ଜଣ ପାଇଁ ଲାଭ ଫାଇଦା ହେବ। ଆପଣ ଯେମିତି କାମ କରିଥିବେ ସେତିକିରେ ରହିଯିବେ, କିନ୍ତୁ ଅନ୍ୟ ଜଣଙ୍କୁ ଲାଭ ହେଇଯିବ। ସମସ୍ୟା ଆସିବ, ଆସି କୌଣସି ଜିନିଷ କିଣିବା ଆଗରୁ ଆସୁ ଆସୁ ରହିଯିବ, ନହେଲେ କୌଣସି ଜିନିଷ ଆପଣଙ୍କୁ ପାଇଯିବା, ଟଙ୍କା ହଉ ଜିନିଷ ହଉ ଯାହା ବି ହଉ, ଆସୁ ଆସୁ ଆପଣଙ୍କ ପାଖରେ ରହିଯିବ ଅଧାରୁ। ଆପଣ ବିଶେଷଜ୍ଞ ନୁହେଁ, ସର୍ବଜ୍ଞ, କିନ୍ତୁ ଆପଣଙ୍କର ରାହୁଙ୍କ ଦୃଷ୍ଟି ଥିବା ଯୋଗୁଁ ଆପଣଙ୍କ ଅନ୍ୟ କାମ ସବୁ ଆସୁ ଆସୁ ବା କରୁ କରୁ ରହିଯିବ। ଆପଣ ଏଇ ଉପରେ ଗୁରୁତ୍ୱପୂର୍ଣ୍ଣ ଦେବେ। ଜାଣିଦେଲେ? ଏବେ ଜାଣିବା କେତୁଙ୍କ ବିଷୟରେ। ଦେଖନ୍ତୁ, କେତୁ ହେଲା ପ୍ରଥମ ହେଲା ସପ୍ତମ ଦୃଷ୍ଟି, ପଞ୍ଚମ ଦୃଷ୍ଟି ଆଉ ନବମ ଦୃଷ୍ଟି। ଦେଖନ୍ତୁ, ଯଦି କେତୁ ପଞ୍ଚମ ପଡ଼ିଲା ଲଗ୍ନ ଉପରେ, ସପ୍ତମ ଦୃଷ୍ଟି ପଡ଼ିଲା ଲଗ୍ନ ଉପରେ, ନବମ ଦୃଷ୍ଟି ପଡ଼ିଲା ଲଗ୍ନ ଉପରେ, ଆପଣଙ୍କର ପ୍ରଭାବ ଚିଡ଼ଚିଡ଼ା ସ୍ୱଭାବ ରହିବ। ଯେଉଁ କାମ କଲେ ବି ଜଲ୍ଦି କରିବାକୁ ଭାବିବେ, କାହାକୁ ବିଶ୍ୱାସ କରିଦେବେ ସାଙ୍ଗେ ସାଙ୍ଗେ, ପରେ ଆପଣ ଧୋକା ହେବ ଆପଣଙ୍କ ପାଖରେ, ଆପଣଙ୍କୁ କିଏ ଧୋକା ଦେଇ ପଳେଇବ। ଯଦି କୌଣସି କାମ ବା ବ୍ୟବସାୟ ଆରମ୍ଭ କରିବା ଆଗରୁ ଯଦି ମନେକର କାହାକୁ କହିଦେଲେ, ନହେଲେ ମୁଁ ଏ କାମ କରୁଛି ବୋଲି କହିଦେବେ, ପଳେଇ ଆସିବେ, ସେ କାମ ଆପଣଙ୍କର ହେବା କାମ ବି ଆପଣଙ୍କର ରହିଯିବ, ଆପଣଙ୍କର ହେବା କାମ ବି ରହିଯିବ। କାମ ନହେଲା ପର୍ଯ୍ୟନ୍ତ ଯଦି ନ କହିବେ ତାହେଲେ ଆପଣଙ୍କ ସବୁ କାମ ହେଇଯିବ। ଯଦି କାମ ନ ହେବା ଆଗରୁ ଯଦି କହିଦେବେ କାହାକୁ ବି କୌଣସି କାର୍ଯ୍ୟରେ ବି ହଉ, ତାହେଲେ ଆପଣଙ୍କ କାମ ହେବା ଆଗରୁ ରହିଯିବ। କାହିଁକି? କେତୁଙ୍କର ଦୃଷ୍ଟି ବାଣୀ ଉପରେ ରହିଲା। ବାଣୀ ଯଦି ଆପଣଙ୍କର ଯଦି କଥା ଯଦି ଆପଣଙ୍କର ପଳେଇଲା, ଲିକାଟ ହେଲା, ତାହେଲେ ଆପଣଙ୍କ କଥା କ'ଣ କରିବ କେତୁ? କ'ଣ କରିବେ? ଆପଣଙ୍କ କାମ ରଖିଦେବେ, ସେ କାମ ହେବା କାମ ରହିଯିବ। ସେଥିପାଇଁ ଆପଣଙ୍କୁ ସ୍ୱତନ୍ତ୍ର ବିଚାର କରିବାକୁ ପଡ଼ିବ। ଜାଣିଦେଲେ ଆଜି 9ଟି ଗ୍ରହର ଲଗ୍ନଙ୍କ ଦୃଷ୍ଟି ବିଷୟରେ। ନମସ୍କାର, ଜୟ ଜଗନ୍ନାଥ।